ଭୁବନ ବଜାର ଉପରେ କଣ କରୁଛି ଦେଖ। ନାଇଁ, କିଛି ନାହିଁ। ସାମ୍ନା ହେଲେ ତୋର ମୋର କଥାବାର୍ତ୍ତା ଆଉ।
ପାହାଡ଼ କିଏ କାଟୁଛି?
ସେ ଯିଏ ବି କାଟୁ, ଆମେ ଭୁବନ ଆମର କିଛି କମ୍ପ୍ଲେନ ନାହିଁ। ଆମେ ଭୁବନ ଆମର କିଛି କମ୍ପ୍ଲେନ ନାହିଁ। ଆମେ ଭୁବନ ଆମର କିଛି କମ୍ପ୍ଲେନ ନାହିଁ।
ନାଇଁ, କେତେ
ତୋର ତ ଶଳା ସବୁ ଭାସି ଯାଉଛି ଏଠି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି। ଆଜି ଆପଣଙ୍କୁ ଦେଖାଉଛୁ ଯାହାକି ଯେଉଁଭଳି ଭାବରେ ଗତ 2 ଦିନ ହେବ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ଯାହାକି ଭର୍ତ୍ତିର ସୁରକ୍ଷା କେତେ ରଖିଛନ୍ତି ବନ ବିଭାଗ କର୍ମଚାରୀ ଏବଂ ସେ ପ୍ରଶାସନ ଅଧିକାରୀମାନେ, ଆମେ ଦେଖେଇଛୁ, ଆପଣଙ୍କୁ ଦେଖେଇଛୁ ସିଧାସଳଖ କେଉଁଭଳି ଭାବରେ ଭୁବନକୁ ସୁନ୍ଦରତା କରୁଥିବା ସେ ଭର୍ତ୍ତି ପାହାଡ଼କୁ କାଟି ଖଣ୍ଡ ବିଖଣ୍ଡ କରିଦେଇଛନ୍ତି ଏବଂ ଦିନକୁ ଦିନ ସେ ପାହାଡ଼ଟିକୁ ବର୍ତ୍ତମାନ ଯାହାକି କେଉଁଭଳି ଭାବରେ ମାଫିଆଙ୍କ ଦଖଲରେ ଅଛି। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ କି ବିଗତ ଦିନରେ ଏ ଖବର ଆମେ ଦେଖେଇଥିଲୁ ଏବଂ ଗତ 2 ଦିନ ହେବ ଏ ଖବର ପ୍ରସାରଣ ପରେ ମଧ୍ୟ ସେ ପାହାଡ଼କୁ କାଟୁଥିବା କିଛି ମାଫିଆଙ୍କର ଯାହାକି ପୋଷା ଗୁଣ୍ଡା ଆପଣ ଶୁଣିପାରୁଥିବେ। ଏବଂ ପ୍ରଥମେ ଶୁଣନ୍ତୁ ସେଇ ପୋଷା ଗୁଣ୍ଡା ଯାହାକି କେଉଁଭଳି ଭାବରେ ଗୋଟେ ଗଣମାଧ୍ୟମ ପ୍ରତିନିଧିକି ଫୋନ୍ ମାଧ୍ୟମରେ ଧମକ ଦେଉଛି ଏବଂ ସିଧାସଳଖ କହୁଛି ଯେ ତୋତେ ବଜାର ଉପରେ ଲଙ୍ଗଳା କରିକି ପିଟିବି, ତୋ ହାତରେ କିଏ ପଡ଼ିବ ଦେଖିବି। ବାସ୍ତବରେ ଆମେ କହି ରଖୁଛୁ, ଇଏ ହେଉଛି ସେଇ ଭୁବନର, ଦେଖିପାରୁଥିବେ ଇଏ ଆକୁ ୟା ଚେହେରାଟିକୁ ଦେଖନ୍ତୁ, ଇଏ କେଉଁଭଳି ଭାବରେ ଇଏ ଗୋଟେ ଗଣମାଧ୍ୟମ ସାମ୍ବାଦିକ ଯାହାକି ଖବର ପ୍ରସାରଣ, ସତ୍ୟ ଖବର ପ୍ରସାରଣ କଲା ପରେ ତାଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଉଛି ଏବଂ କହୁଛି ଯେ ତୁ କାହିଁକି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କର ନାମ ନେଲୁ, ତୋତେ ରାସ୍ତା ଉପରେ ଅଟକେଇ ନଙ୍ଗଳା କରିକି ପିଟିବି। ଆମେ କହି ରଖୁଛୁ ସେଇ ଭୁବନର ହୁରା, ଯାହାକି ତା ନାଁ ଦେଖୁଥିବେ ଯେଉଁ ହୁରା, ସେ କାମ ବି ସେଇଭଳିଆ କରୁଛି। ବାସ୍ତବରେ ତା ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଦେଖନ୍ତୁ, କାରଣ ଆପଣମାନେ ଏ ଭଦ୍ର ବ୍ୟକ୍ତିକି ଶୁଣନ୍ତୁ। ଏବଂ ସେ କହୁଛି ଯେ ଭୁବନିଆ ହେଇକି ମୋର କିଛି ଯାଉନି, ତୁ କାହିଁକି ଖବରଟି ପ୍ରସାରଣ କରୁଛୁ ଏବଂ ତୁ ଖବରଟି ପ୍ରସାରଣ କଲେ କ'ଣ ଆମର ବଙ୍କା କରିଦେବୁ। ଆମେ କହି ରଖୁଛୁ ଏ ଖବର ସେ ପର୍ଯ୍ୟନ୍ତ ବାଜିବ ଯେ ପର୍ଯ୍ୟନ୍ତ ସେଇ ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ସେ ବନ ବିଭାଗ ଦାୟିତ୍ୱରେ ଥିବା ସେ ରେଞ୍ଜର ହୁଅନ୍ତୁ ରାକେଶ କୁମାର ଦଳେଇ ବା ସେ ତହସିଲଦାର ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କର ନିଦ ନ ଭାଙ୍ଗିଛି, ଯେ ପର୍ଯ୍ୟନ୍ତ ଭର୍ତ୍ତି ପାହାଡ଼ର ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଖବର ବାଜିବ। ପ୍ରଥମେ ଆପଣ ଏ ଖବରଟିକୁ ଦେଖନ୍ତୁ ଏବଂ ଏ ଯେଉଁ ମାଫିଆ ଯିଏକି କିଛିଟା ଟଙ୍କା ନେଇକି ଏବଂ ଫୋନ୍ ମାଧ୍ୟମରେ ଧମକ ଦେଉଛି, ବାସ୍ତବରେ ତା କଥା ଶୁଣନ୍ତୁ। କଥା କହୁଛ
ଯୋଉ ପାହାଡ ବାବଦରେ?
ପାହାଡ଼ ବାବଦରେ ଭିଡିଓ ଦେଖୁଛ ପୁରା। ପାହାଡ଼ କିଏ କାଟୁଛି?
କିଛି ନାହିଁ, କିଛି ନାହିଁ, ଶୁଣୁ। କିଛି ନାହିଁ। ତାପରେ ଏମଏଲଏ କୁ ଆଟାଚ କରୁଛୁ ନା ତୁ? ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଆଜିଠୁ କହିଦେଲି, ଭୁବନ ତ ଦେଖେ ମାନେ ମୁଁ କଣ କରିବି ତୁ ଦେଖିବୁ।
କଣ କରିବ?
ହେଲା, ଆଉ ତୁ ଦେଖିବୁନି ମୋର କଣ, ମୁଁ କଣ କରିପାରେ ତୁ ଦେଖିବୁ।
ନା, ମୁଁ ତମର କଣ କଲି କି?
ତୁ ଦେଖ ଦେଖ, ତତେ ମୁଁ କଣ ଲଙ୍ଗଳା କରୁଛି, ଯଦି ବିଚ୍ ବଜାର ଉପରେ ନ କରୁଛି ମୁଁ ମାଇକା ଦାସର ଛୁଆ ନୁହଁ।
ନା, ମୁଁ କଣ କଲି?
କେହି କିଛି ଭୁବନ ଲୋକ କହୁନାହାନ୍ତି, ତୁ ବହୁତ ଥର ମୁହଁ ପାଇଗଲାଣି।
କଣ ମୁହଁ ପାଇଗଲି ମାନେ?
ଦେଖ ଦେଖ, ତତେ ମୁଁ ଭୁବନ ବଜାର ଉପରେ କଣ କରୁଛି ଦେଖ। ନାଇଁ, କିଛି ନାହିଁ। ସାମ୍ନା ହେଲେ ତୋର ମୋର କଥାବାର୍ତ୍ତା ଆଉ।
ପାହାଡ଼ କିଏ କାଟୁଛି?
ସେ ଯିଏ ବି କାଟୁ, ଆମେ ଭୁବନ ଆମର କିଛି କମ୍ପ୍ଲେନ ନାହିଁ।
ନାଇଁ, କେତେ
ତୋର ତ ଶଳା ସବୁ ଭାସି ଯାଉଛି ଏଠି ଆଉ।
ଆଚ୍ଛା, ଠିକ ଅଛି, ତାହେଲେ କିଏ କାଟିଛି ମତେ ଟିକେ କୁହନ୍ତୁ ନାଁଟା ହେଲେ।
ଗଡା କଣ୍ଡା ହେଇଛି, ମୁଁ କାଇଁ ନାଁଟା କହିବି? ଦେଖ ଦେଖ କଣ କରାହଉଛି।
ହଉ।
ହେଲା।
ଶୁଣୁଥିଲେ, ଇଏ ହେଉଛି କେଉଁଭଳି ଭାବରେ ଧମକ ଦେଉଛି ଗୋଟେ ସାମ୍ବାଦିକକୁ। ଭୁଲି ଯାଇଛି ଯେ ଇଏ ଗୋଟେ ଚୋର। ସାମ୍ବାଦିକକୁ ଯେତେବେଳେ କଥା ହେଉଛି, ଆମେ କହି ରଖୁଛୁ ଏଇଥିପାଇଁ ଆମେ ୟାଙ୍କର ଅନେକ ଦୁର୍ନୀତି ଆସୁଛି, ଯାହାକି ଲୋକଙ୍କ ମନରେ ବି ମଧ୍ୟ ଆଲୋଚନା ହେଉଛି, ଏ କଳା ବେପାର କରୁଛନ୍ତି ଏବଂ ଯାହାକି କିଛି କଳା ବେପାର କରୁଛନ୍ତି। ଆମ ପାଖରେ ବି ଖୋଦ୍ ପ୍ରମାଣ ନାହିଁ, କିନ୍ତୁ ଆମେ ଖୁବ୍ ଜଲ୍ଦି ତାଙ୍କର ପଛର ରହସ୍ୟ ଏବଂ ଏ ମାଫିଆର ଏ ଭର୍ତ୍ତି ପାହାଡ଼ ସହିତ ସଂଯୋଗ କ'ଣ ଅଛି ଏବଂ କ'ଣ ପାଇଁ ଖବର ପ୍ରସାରଣ ପରେ ରକ୍ତମୁଖା ହେଇକି ସାମ୍ବାଦିକଟିକୁ ରାସ୍ତା ଉପରେ ଲଙ୍ଗଳା କରିକି ପିଟିବ ବୋଲି କହୁ ଧମକ ଦେଉଛି। ରହୁଛି। ଯଦି ଆମ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।